ବଦଳୁଛି ଦୁନିଆ, ହେଲେ ଆଧୁନିକରୁ ମଧ୍ୟଯୁଗୀୟ ପରମ୍ପରା ଆଡ଼କୁ ଯାଉଛି ଇରାକ। ଦେଶରେ ବିବାହ ଆଇନରେ ସଂଶୋଧନ କରିବାକୁ ଯାଉଛନ୍ତି ଇରାକ ସରକାର। ବିଲ୍ ପ୍ରସ୍ତୁତ ହୋଇସାରିଥିବା ବେଳେ ଆଇନରେ ସଂଶୋଧନ ହେଲେ ବିବାହ ପାଇଁ ଝିଅଙ୍କ ସର୍ବନିମ୍ନ ବୟସ 9 ବର୍ଷ ରହିବ। ଖାଲି ସେତିକି ନୁହେଁ, ମହିଳାଙ୍କ ପାଇଁ ବିବାହ ବିଚ୍ଛେଦ, ପିଲାଙ୍କ କଷ୍ଟଡି ଓ ସମ୍ପତ୍ତି ଭଳି ଅଧିକାରରେ ବି ପ୍ରତିବନ୍ଧକ ଲଗାଯିବ। ବିଲ୍ ଅନୁସାରେ ନାଗରିକ ପାରିବାରିକ ମାମଲାର ବିଚାର ପାଇଁ ଧାର୍ମିକ କର୍ତ୍ତୃପକ୍ଷ କିମ୍ବା ନ୍ୟାୟପାଳିକା ମଧ୍ୟରୁ ଯେକୌଣସି ଗୋଟିଏକୁ ବାଛିପାରିବେ। ସଂଶୋଧିତ ବିଲ୍ରେ ମହିଳାଙ୍କ ଅଧିକାର ବ୍ୟାପକ ଭାବେ କ୍ଷୁଣ୍ଣ ହେବ। ତାଲିବାନ ଶାସନ ବେଳେ ଲାଗୁ ହୋଇଥିବା ନିୟମ ଭଳି ନିୟମ ଆଣିବାକୁ ଇରାକ ଉଦ୍ୟମ କରୁଥିବା କୁହାଯାଉଛି। କାହିଁକି 9 ବର୍ଷରେ ବିବାହ? ସ୍କୁଲ ଯିବା ବୟସରେ ବିବାହକୁ ଅନୁମତି। କିଶୋରୀଙ୍କୁ ଅନୈତିକ ସମ୍ପର୍କରୁ ରକ୍ଷା କରିବା ଆଇନରେ ସଂଶୋଧନ ପଛର କାରଣ ବୋଲି ତର୍କ ଦେଉଛନ୍ତି ଇରାକ ସରକାର। କିଶୋରୀଙ୍କ ସୁରକ୍ଷା ପାଇଁ ଏହି ପ୍ରସ୍ତାବ ଅଣାଯାଇଥିବା କୁହାଯାଉଛି। ଇରାକରେ ଏବେ ମହମ୍ମଦ ସିଆ ଅଲ ସୁଦାନୀଙ୍କ ସରକାର ରହିଛି। ସଂସଦରେ ରକ୍ଷଣଶୀଳ ସିଆ ମୁସଲିମଙ୍କର ବହୁମତ ରହିଥିବାରୁ ସଂଶୋଧନ ପ୍ରସ୍ତାବ ପାରିତ ହୋଇପାରେ ବୋଲି କୁହାଯାଉଛି। ତେବେ ସଂଶୋଧନକୁ ଇରାକର ବିଭିନ୍ନ ମହିଳା ସଂଗଠନ ବିରୋଧ କରୁଛନ୍ତି। କାରଣ ବିବାହ ବୟସ କମ୍ ହେଲେ ଝିଅଙ୍କ ଉପରେ ଉଭୟ ମାନସିକ ଓ ଶାରୀରିକ ହିଂସା ବଢ଼ିବା ଆଶଙ୍କା ରହିଛି। ପାରିତ ହେଲେ ବିପଦ। 1959 ବ୍ୟକ୍ତିଗତ ସ୍ଥିତି ଆଇନ 188ର ସଂଶୋଧନ କରିବାକୁ ବିଚାର କରାଯାଉଛି। ପୁରୁଣା ନିୟମକୁ ଅବଦୁଲ କରିମ କାସିମ ସରକାର କରିଥିଲେ। କାସିମଙ୍କ ସରକାର ମହିଳା ଅଧିକାରକୁ ନେଇ ଅନେକ ପ୍ରଗତିଶୀଳ ସଂସ୍କାର ଆଣିଥିଲେ। ଝିଅଙ୍କ ବିବାହ ପାଇଁ ସର୍ବନିମ୍ନ ବୟସ 18 ବର୍ଷ ରଖାଯାଇଥିଲା। ତେବେ ଏଥିରେ ସଂଶୋଧନ କରିବାକୁ ଉଦ୍ୟମ କରୁଛନ୍ତି ଇରାକ ସରକାର। ଇରାକରେ ପୂର୍ବରୁ ହିଁ ବାଲ୍ୟ ବିବାହ ହାର ବେଶ୍ ଅଧିକ। ବିଶେଷ କରି ଗରିବ ରକ୍ଷଣଶୀଳ ସିଆ ସମୁଦାୟରେ ଅଧିକ ବାଲ୍ୟ ବିବାହ ହୋଇଥାଏ। ବିବାହ ଧର୍ମଗୁରୁ କରାଇପାରିବେ। ଝିଅ 15 ବର୍ଷରୁ ଅଧିକ ଓ ବିବାହ ପାଇଁ ତାଙ୍କ ବାପାଙ୍କ ଅନୁମତି ଥିଲେ ଧର୍ମଗୁରୁ ବିବାହ କାର୍ଯ୍ୟ କରିପାରୁଥିବାରୁ ବାଲ୍ୟ ବିବାହ ବଢ଼ୁଛି। ଜାତିସଂଘ ସର୍ଭେ ଅନୁସାରେ ବାଲ୍ୟ ବିବାହ ବ୍ୟାନ୍ ଥିବା ସତ୍ତ୍ୱେ ଇରାକରେ ପ୍ରାୟ 28% ଝିଅ 18 ବର୍ଷ ପୂର୍ବରୁ ବିବାହ କରିଛନ୍ତି। ଆଇନରେ ସଂଶୋଧନ ହେଲେ ସ୍ଥିତି ଆହୁରି ବିଗିଡ଼ିଯିବ। କେଉଁଠି ବିବାହ ବୟସ କେତେ? ଇସଲାମୀୟ ଦେଶରେ ବିବାହକୁ ନେଇ ରହିଛି ଭିନ୍ନ ଭିନ୍ନ ଆଇନ। ପଡ଼ୋଶୀ ପାକିସ୍ତାନରେ ଆଇନ ଅନୁସାରେ ପୁଅଙ୍କ ପାଇଁ 18 ଓ ଝିଅଙ୍କ ପାଇଁ ସର୍ବନିମ୍ନ ବିବାହ ବୟସ 16ରେ ରହିଛି। ତେବେ 2013ର ଏକ ସର୍ଭେ ଅନୁସାରେ ପାକିସ୍ତାନରେ ମୋଟ ବିବାହର 30% ବାଲ୍ୟ ବିବାହ ହୋଇଥିବା ଜଣାପଡ଼ିଛି। ଏପରିକି ଦେଶର ଗ୍ରାମୀଣ ଅଞ୍ଚଳରେ ଗରିବ ପରିବାର ଝିଅଙ୍କୁ ବିବାହ ପାଇଁ ଅଧିକ ବୟସ୍କକୁ ବିକ୍ରି କରିଦେବାର ବି ନଜିର ରହିଛି। ଆଫଗାନିସ୍ତାନରେ ବି ସମାନ ଅବସ୍ଥା। ଭୋକରେ ଝିଅଙ୍କୁ ବିକ୍ରି କରିବାକୁ ବାଧ୍ୟ ହେଉଛନ୍ତି ବାପା ମା। ଝିଅଙ୍କ ସର୍ବନିମ୍ନ ବିବାହ ବୟସ 16 ରହିଥିଲେ ମଧ୍ୟ ବାପା ମାଙ୍କ ସହମତି ଥିଲେ 15 ବର୍ଷରେ ବିବାହ କରାଯାଇପାରିବ। ରକ୍ଷଣଶୀଳ ଇରାନରେ ବିବାହ ପାଇଁ ଝିଅଙ୍କ ସର୍ବନିମ୍ନ ବୟସ 13 ବର୍ଷ ରହିଥିଲେ ବି ବାପା କିମ୍ବା କୋର୍ଟଙ୍କ ଅନୁମତିରେ 9 ବର୍ଷର ଝିଅଙ୍କ ବିବାହ ହୋଇପାରିବ। ତୁର୍କୀରେ ବିବାହର ସର୍ବନିମ୍ନ ବୟସ ରହିଛି 18 ବର୍ଷ। ତେବେ ବାପା ମାଙ୍କ ଅନୁମତିରେ 17 ଓ କୋର୍ଟଙ୍କ ଅନୁମତିରେ 16 ବର୍ଷରେ ବିବାହ କରାଯାଇପାରିବ। ସାଉଦି ଆରବରେ ବିବାହ ପାଇଁ ସର୍ବନିମ୍ନ କୌଣସି ବୟସ ହିଁ ନାହିଁ। ତେବେ ନିକଟରେ 18 ବର୍ଷରୁ କମ୍ ବୟସର ଝିଅଙ୍କ ବିବାହ ପାଇଁ ଅନୁମତି ନେବାକୁ ନିୟମ କରାଯାଇଛି। ବାଂଲାଦେଶରେ ସର୍ବନିମ୍ନ ବିବାହ ବୟସ 18 ବର୍ଷ ହୋଇଥିବା ବେଳେ ମାଲେସିଆରେ 16 ବର୍ଷ ତ ୟୁଏଇରେ 18 ବର୍ଷ ରହିଛି। ତେବେ କୋର୍ଟଙ୍କ ଅନୁମତିରେ କମ୍ ବର୍ଷର ଝିଅ ବି ବିବାହ କରିପାରିବେ। ଇଣ୍ଡୋନେସିଆରେ ନିକଟରେ ଉଭୟ ପୁଅ ଓ ଝିଅଙ୍କ ସର୍ବନିମ୍ନ ବିବାହ ବୟସ 19 କରାଯାଇଛି।